ଆଉ ଆମର ଠାକୁରଙ୍କର ଚାନ୍ଦି ମେଢ଼, ଆଉ ଦୁଇ ସାଇଡ଼ରେ ରହୁଛି ରତ୍ନଭଣ୍ଡାର ଗୋଟେ ସାଇଡ଼ରେ, ଆଉ ଗୋଟେ ଜଗନ୍ନାଥଙ୍କର ଇଏ ଭସାଣିରେ ଶୋଭାଯାତ୍ରାରେ।
ରବି ନାରାୟଣ ବେହେରା, ଲକ୍ଷ୍ମୀ ବଜାର ପୂଜା କମିଟି ସମ୍ପାଦକ।
କ'ଣ କହିବେ, ଏ ବର୍ଷ ଆକର୍ଷଣ କେମିତି ରହିଛି? ପୂଜା ହେବ ଆଉ 11 ଦିନ ପୂଜା କେମିତି ଚାଲିବ?
ମାଆଙ୍କର ତ ପୂଜା 16 ତାରିଖରୁ ଆରମ୍ଭ ହେଉଛି, ଆଉ ଏଥର ଜାକଜମକରେ ପୂଜା ହେବ ବୋଲି ଆଶା କରାଯାଉଛି। ଆଉ ପାଗ ବି ଶୁଖିଲା ରହିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ମାଆଙ୍କୁ ଆଶୀର୍ବାଦ ନେବା ପାଇଁ।
ଆଉ ଆକର୍ଷଣ କ'ଣ ରହିବ ଏ ବର୍ଷ ଆମର ଲକ୍ଷ୍ମୀ ବଜାର ତରଫରୁ?
ଆକର୍ଷଣ ତ ପ୍ରତ୍ୟେକ ବର୍ଷ ଯେମିତି ପୂଜା ହୁଏ ସେମିତି ହେବ। ବିଶେଷ କରି ଆମ ବଜାରର ଗୋଟେ ଭଲ ଆକର୍ଷଣ ହେଉଛି ଗୁରୁବାର ଦିନ ଦହି ପଖାଳ, ସେଇଟା ଗୋଟେ ଆକର୍ଷଣ। ଓ ପାର୍ଶ୍ୱ ମୂର୍ତ୍ତି, ଚଳିତ ବର୍ଷ ଆମେ ସୀତାଙ୍କ ଅଗ୍ନୀ ପରୀକ୍ଷା ଗୋଟେ ପାର୍ଶ୍ୱରେ ହେଉଛି, ଆଉ ଗୋଟେ ପାର୍ଶ୍ୱରେ ଆମର ପୁରୀ ରତ୍ନଭଣ୍ଡାର କିପରି ଖୋଲା ହେଉଛି ତାର ଦୃଶ୍ୟ ଆମେ ଦେଖେଇବୁ। ଏହା ହେଉଛି ଆକର୍ଷଣ।
ମାୟାଧର ପାତ୍ର, ଲକ୍ଷ୍ମୀ ବଜାର ସମ୍ପାଦକ, ସହ ସମ୍ପାଦକ।
ଆଉ କ'ଣ ଏ ବର୍ଷ ପୂଜାର ଆକର୍ଷଣ ରହିଛି?
ପୂଜାରେ ଏ ବର୍ଷ ଆକର୍ଷଣ ମୁଖ୍ୟ ଗେଟ୍ ଗୋଟେ ହେଉଛି, ଆଉ ଆମର ଠାକୁରଙ୍କର ଚାନ୍ଦି ମେଢ଼, ଆଉ ଦୁଇ ସାଇଡ଼ରେ ରହୁଛି ରତ୍ନଭଣ୍ଡାର ଗୋଟେ ସାଇଡ଼ରେ, ଆଉ ଗୋଟେ ଜଗନ୍ନାଥଙ୍କର ଇଏ ଭସାଣିରେ ଶୋଭାଯାତ୍ରାରେ ଶିବ ତାଣ୍ଡବ, କାଳୀ ତାଣ୍ଡବ, ବ୍ୟାଣ୍ଡ ଡିଜେ।
କେତେ କ୍ୱିଣ୍ଟାଲ ଲାଗିବ ଚାନ୍ଦି ଲାଗୁଛି?
ଦେଢ଼ କ୍ୱିଣ୍ଟାଲ, ଦେଢ଼।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।